ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ହୃଦୟର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ହୃଦୟର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି, କାରଣ ଆଜି ହୃଦୟ ସମ୍ପର୍କରେ ମୁଁ କିଛି କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ନୂତନ ହୃଦୟ ଦିଅନ୍ତୁ, ନୂତନ ମନୋଭାବ ଦିଅନ୍ତୁ, ନୂତନ ଚିନ୍ତାଧାରା ଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଜଣେ କେହି କହିଛନ୍ତି, "The heart of the human problem is the problem of the human heart. The heart of the human problem is the problem of the human heart." ବା "The problem of the heart is the heart of the problem. The problem of the heart is the heart of the problem." ଅର୍ଥାତ୍ ଓଡ଼ିଆରେ, ମନୁଷ୍ୟର ହୃଦୟର ସମସ୍ୟା ସବୁ ସମସ୍ୟାର ମୂଳ କେନ୍ଦ୍ର ବା ପ୍ରାଣକେନ୍ଦ୍ର। ଆମମାନଙ୍କର ପବିତ୍ର ବାଇବେଲରେ ହୃଦୟକୁ ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ପରିଗଣିତ କରାଯାଏ। ପ୍ରଭୁଙ୍କର ବାକ୍ୟରେ ସଲୋମନ କହିଛନ୍ତି, "ହେ ମୋର ପୁତ୍ର, ତୁମର ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ।" ତୁମର ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମଏ। ପ୍ରିୟ ବନ୍ଧୁଗଣ, ଏହି ହୃଦୟ ଅତି ସୁନ୍ଦର, କିନ୍ତୁ ମଧ୍ୟ ଏହି ସୁନ୍ଦର ହୃଦୟ ଯଦି ଅଜାଗ୍ରତ ହେବା, ତାହା ଅତି କଠିନ ଏବଂ ଭୟଙ୍କର ମଧ୍ୟ ହୋଇପାରେ। ଆପଣମାନେ ଜାଣନ୍ତି, ଆଦି ପୁସ୍ତକ 6 ପର୍ବରେ ଲେଖାଯାଏ, ପ୍ରଭୁ ଦେଖିଲେ ଯେ ମନୁଷ୍ୟର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ମଣିଷର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତେଣୁ ଜଳପ୍ଲାବନ ହେଲା ଏବଂ ନୋହର ପରିବାରକୁ ଛାଡ଼ିଦେଲେ, ସବୁ ମନୁଷ୍ୟ ବିଲୁପ୍ତ ହେଲେ, ଲୋପ ପାଇଲେ, ବିନଷ୍ଟ ହେଲେ। ତେଣୁ ଆଜି ଆମମାନଙ୍କର ହୃଦୟର ଅବସ୍ଥାକୁ ଆମେମାନେ ଜାଣିବା ଏବଂ ସେ ହୃଦୟର ପରିବର୍ତ୍ତନ ପାଇଁ ଆମେମାନେ ନିଶ୍ଚିତ ଭାବରେ କ'ଣ କରିପାରିବା, ତାହା ଆମମାନଙ୍କର ଆଜିର ଆଲୋଚନାର ବିଷୟ ଅଟେ। ଯିରିମିୟ ଭବିଷ୍ୟତ ବକ୍ତା କହନ୍ତି, ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ଭାବେ ପୀଡ଼ିତ। ମନୁଷ୍ୟର ଅନ୍ତଃକରଣ କପଟମୟ ଓ ସବୁଠାରୁ କପଟମୟ ଓ ଅପ୍ରତିକାର୍ଯ୍ୟ ରୂପେ ପୀଡ଼ିତ। The heart is deceitful above all things and desperately wicked. The heart is deceitful above all things and desperately wicked. ମନୁଷ୍ୟର ଅନ୍ତଃକରଣ ଅତି ଭୟଙ୍କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ କହୁଛନ୍ତି ଯେ ମାର୍କରେ ଆମେ ପାଠ କଲେ ଦେଖୁ ଯେ ମନୁଷ୍ୟର ହୃଦୟରୁ ସମସ୍ତ ପ୍ରକାର କୁକଳ୍ପନା ବା କୁଚିନ୍ତା ବାହାରିଥାଏ। ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ଏପରିକି ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ମନୁଷ୍ୟର ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରିଥାଏ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆମକୁ ଜାଗ୍ରତ ହେବାକୁ ପଡ଼ିବ। ଆମର ହୃଦୟ ବିଷୟରେ ଆମେ ଅଧିକ ସଚେତନ ହେବା କଥା। ପ୍ରଭୁ କିନ୍ତୁ ଆମର ହୃଦୟକୁ ଦେଖନ୍ତି। ଆମେ ବାହ୍ୟିକ ଭାବରେ କଳ୍ପନା କରିପାରୁ, ଛଳନା କରିପାରୁ, କିନ୍ତୁ ଈଶ୍ୱର ହୃଦୟକୁ ଦେଖନ୍ତି। ସେଦିନ ପ୍ରଥମ ସାମୁଏଲ ଆପଣମାନେ ପଢ଼ିବେ, 16 ପର୍ବରେ ସାମୁଏଲ ଯାଇଥିଲେ ଦାଉଦଙ୍କୁ ଅଭିଷେକ କରିବା ପାଇଁ, କିନ୍ତୁ ତାଙ୍କର ବଡ଼ ଭାଇମାନଙ୍କର ରୂପ, ସୌନ୍ଦର୍ଯ୍ୟ, ଉଚ୍ଚତା ଏସବୁକୁ ଦେଖି ସେ ବିମୋହିତ ହେଲେ ଏବଂ ପ୍ରଭୁ କହିଲେ, ଏହାର ରୂପ କି ଗଠନକୁ ତୁମେ ଦେଖ ନାହିଁ। ମନୁଷ୍ୟ ବାହ୍ୟ ବିଷୟ ଦେଖେ, ମାତ୍ର ଈଶ୍ୱର ଅନ୍ତଃକରଣ ଦେଖନ୍ତି। ଆମେ ଏହାକୁ ଅଗ୍ରାହ୍ୟ କରୁ। ପ୍ରିୟ ବନ୍ଧୁଗଣ, ଆମେ ସାଧାରଣତଃ ଯେଉଁ ଲୋକ ସୁନ୍ଦର ବା ଡେଙ୍ଗା ବା ଅନ୍ୟ କୌଣସି ଭାବରେ ବାହ୍ୟିକ ଭାବରେ ସୁନ୍ଦର, ଆମେ ତାକୁ ବହୁତ ଭଲ ପାଇଥାଉ। ତା ଭିତରେ ଯେତେ ଅଳାଅଳ ଥାଉ ନା କାହିଁକି, ଆମେ ତାକୁ ଗ୍ରହଣ କରିଥାଉ। କିନ୍ତୁ ପ୍ରଭୁ ସେମିତି ଦେଖନ୍ତି ନାହିଁ।
ପ୍ରଭୁ ସେ ମନୁଷ୍ୟମାନଙ୍କର ହୃଦୟକୁ ତୌଲନ୍ତି ବୋଲି ହିତୋପଦେଶ 21 ପର୍ବରେ ଲେଖାଯାଏ। ପ୍ରଭୁ ମର୍ମ ପରୀକ୍ଷକ, ଈଶ୍ୱର ମର୍ମ ପରୀକ୍ଷକ ଏବଂ ସେ ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେବା ପରମେଶ୍ୱର। ତେଣୁକରି ଆମେମାନେ ଜାଗ୍ରତ ହେବା, ବାହ୍ୟିକ ବିଷୟ ପ୍ରତି ମନୋଯୋଗୀ ନ ହୋଇ ଆନ୍ତରିକ ବିଷୟ ପ୍ରତି ଆମେମାନେ ଜାଗ୍ରତ ହେବା। ଆଜି ଆପଣମାନଙ୍କୁ ଅବଶ୍ୟ ମୁଁ କୌଣସି ବିଚାରର କଥା କହିବାକୁ ଚାହେଁ ନାହିଁ, ମାତ୍ର ଆନନ୍ଦର କଥା ବା ସୁସମାଚାର ଜଣାଇବାକୁ ଚାହେଁ ଯେ ଈଶ୍ୱର ଆମମାନଙ୍କୁ ନୂତନ ହୃଦୟ, ନୂତନ ଆତ୍ମା ଏବଂ ମାଂସମୟ ହୃଦୟ ଦିଅନ୍ତି, ଯାହାକି ଆମେମାନେ ଯିହିଜିକଲ 36 ପର୍ବରେ ଆମେମାନେ ପାଠ କରୁ, 26 ପଦରେ, 36 ପର୍ବ 26 ପଦ। ପ୍ରଭୁ କହୁଛନ୍ତି, ଆମେ ତୁମକୁ ନୂତନ ହୃଦୟ ଦେବା, ନୂତନ ଆତ୍ମା ତୁମଠାରେ ସ୍ଥାପନ କରିବା ଏବଂ ତୁମର ପ୍ରସ୍ତରମୟ ହୃଦୟକୁ କାଢ଼ିଦେଇ ମାଂସମୟ ହୃଦୟ ଆମେ ଦେବା। ଏହା ପ୍ରଭୁଙ୍କର କାର୍ଯ୍ୟ। ସମସ୍ତ ଉତ୍ତମ କାର୍ଯ୍ୟ, ସମସ୍ତ ଉତ୍ତମ ବିଷୟ, ସିଦ୍ଧ ବର, ମଙ୍ଗଳଦାନ ପ୍ରଭୁଙ୍କ ଠାରୁ ଆସିଥାଏ। ଆମର ନିଜର ଚେଷ୍ଟାରେ କିଛି ହୁଏ ନାହିଁ। ଆମେ ନିଜ ଚେଷ୍ଟାରେ ଆମର ହୃଦୟକୁ ବଦଳାଇ ପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ପ୍ରଭୁ ତାଙ୍କର ଅନୁଗ୍ରହରେ ଆମକୁ ସେ ବଦଳାଇଥାନ୍ତି, ପରିବର୍ତ୍ତନ ଆଣିଥାନ୍ତି। ଯଥାର୍ଥରେ ପାଉଲ ଏଫିସୀୟ 2 ପର୍ବରେ କହନ୍ତି ଯେ ଆମେମାନେ ପାପ ହେତୁ ଅପରାଧରେ ମୃତ ଥିଲୁ, ଆମେମାନେ ଅପରାଧରେ ବୁଡ଼ି ରହିଥିଲୁ, ଆମର ନିଜର ଜୀବିତ ଅବସ୍ଥା କିଛି ନଥିଲା। ଏବଂ ଏପରି ମୃତ ହେଲେ ହେଁ, ଅପରାଧରେ ମୃତ ହେଲେ ହେଁ, ପ୍ରଭୁ ପରମେଶ୍ୱର ଦୟା ସାଗର ପିତା ମହାପ୍ରେମରେ ଆମକୁ ପ୍ରେମ କଲେ ଏବଂ ତାଙ୍କର ପୁତ୍ର ଯୀଶୁଙ୍କ ଖ୍ରୀଷ୍ଟଙ୍କ ସହିତ ଆମକୁ ସଜୀବ କଲେ। ଆମେ ମରିଯାଇଥିଲୁ, କିନ୍ତୁ ପ୍ରଭୁ ଆମକୁ ସଜୀବ କଲେ। ଏହା ଅନୁଗ୍ରହରେ ହେଲା। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ଆମ ନିଜ ଚେଷ୍ଟାରେ ନୁହେଁ, ନିଜର କ୍ରିୟାକର୍ମ ଦ୍ୱାରା ନୁହେଁ। ଆମେ ନିଜେ ଆମର ପରିତ୍ରାଣ ସାଧନ କରିପାରିବା ନାହିଁ। ଆମେ ନିଜରେ ଆମମାନଙ୍କର ହୃଦୟକୁ ବଦଳାଇ ପାରିପାରିବା ନାହିଁ। ସେଥିପାଇଁ ମୁଁ କହିବି ଯେ ବିଶ୍ୱାସ ପୂର୍ବରୁ ଅନୁଗ୍ରହ ଆସେ। Regeneration precedes faith. Regeneration precedes faith. ପରିତ୍ରାଣ ପୂର୍ବରୁ ପ୍ରଭୁଙ୍କର ଅନୁଗ୍ରହ ଆସିଥାଏ, ଯାହାକି ପାଉଲ ଜଣାଇଲେ। ଏବଂ କେହି କେହି ହୁଏତ କହିପାରନ୍ତି ଯେ ଆମର ପରିସ୍ଥିତି ଅତି ଭୟଙ୍କର, ମୃତ ଅବସ୍ଥା। ସେଦିନ ଇସ୍ରାଏଲ ଜାତି ନିର୍ବାସିତ ଅବସ୍ଥାରେ ସେମାନେ କହିଲେ ଯେ ଆମେମାନେ ଅତି ଭୟଙ୍କର ଅବସ୍ଥାରେ ଅଛୁ, ଆମମାନଙ୍କର ଏଇ ଜଗତରେ ଆମେ ଭରସାହୀନ ହୋଇଛୁ, ଆମେମାନେ ନଷ୍ଟ ହୋଇଛୁ, ଆମେମାନେ ଉଚ୍ଛିନ୍ନ ହୋଇଛୁ। ଏବଂ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଯିହିଜିକଲ ଭବିଷ୍ୟତ ବକ୍ତାକୁ ପ୍ରଭୁ ଏକ ଉପତ୍ୟକା ମଧ୍ୟକୁ ନେଲେ। ପର୍ବତ ଉପରକୁ ନେଲେ ନାହିଁ, ମାତ୍ର ଏକ ଉପତ୍ୟକା ମଧ୍ୟକୁ ନେଲେ, ଯେଉଁ ସ୍ଥାନରେ କି ଅସ୍ଥିମୟ ମୃତ ଶରୀରର ଅସ୍ଥି ଗୁଡ଼ିକ ଭରି ରହିଥିଲା, ଅତି ଶୁଷ୍କ ଅସ୍ଥି ଗୁଡ଼ିକ ଭରି ରହିଥିଲା। ଏବଂ ସେଦିନ ଭବିଷ୍ୟତ ବକ୍ତା ପଚାରିଲେ ଯେ ଏଇ ମୃତ ଅସ୍ଥି ଗୁଡ଼ିକ କ'ଣ ସଜୀବ ହେଇପାରେ? ଏବଂ ଆମ ପ୍ରଭୁ ପରମେଶ୍ୱର କହିଲେ, ହଁ, ହେଇପାରେ। ପ୍ରଭୁଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ହୁଏ। ସେ ଅସ୍ଥି ଗୁଡ଼ିକୁ ମଧ୍ୟ ସେ ପରିବର୍ତ୍ତିତ କରନ୍ତି ଏବଂ ସୌନ୍ଦର୍ଯ୍ୟରେ ଭରି ଦିଅନ୍ତି। ଆମେ ଜାଣୁ ଯେ ଆଦମଙ୍କର ଅସ୍ଥିକୁ ନେଲେ ଏବଂ ତାଙ୍କର ପଞ୍ଜରା ହାଡ଼କୁ ନେଇ ଏକ ସୁନ୍ଦର ନାରୀ ନିର୍ମାଣ କଲେ ଏବଂ ଆଦମ ଖୁସିରେ କହିଲେ, ଆନନ୍ଦରେ କହିଲେ, ଏଥର ହେଲା ଏ ମୋର ଅସ୍ଥିର ଅସ୍ଥି ଏବଂ ଏ ମୋର ମାଂସର ମାଂସ। ଏକ ସୁନ୍ଦର ନାରୀ ପ୍ରଭୁ ନିର୍ମାଣ କଲେ। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ପ୍ରଭୁଙ୍କର ଦାସ ଇଲିଶା ଭବିଷ୍ୟତ ବକ୍ତାଙ୍କର ମୃତ୍ୟୁ ଘଟିଥିଲା ଏବଂ କିଛି ଲୋକ ଜଣେ ମୃତ ଲୋକକୁ କବର ଦେବା ପାଇଁ ଗଲାବେଳେ ସେମାନେ ହଠାତ୍ ଲୁଟକାରୀମାନଙ୍କୁ ଦେଖି ଭୟଭୀତ ହେଲେ ଏବଂ ସେ ମୃତ ଲୋକକୁ ଇଲିଶାଙ୍କର କବର ମଧ୍ୟକୁ ଫୋପାଡ଼ି ଦେଲେ ଏବଂ ଇଲିଶାଙ୍କର ଅସ୍ଥିର ସ୍ପର୍ଶ ପାଇଁ ସେ ମୃତ ଲୋକ ଜୀବନ ପାଇଥିଲା। ପ୍ରଭୁ ଆମର ଶରୀରକୁ, ଆମର ଅସ୍ଥିକୁ ମଧ୍ୟ ବ୍ୟବହାର କରିପାରନ୍ତି। ଏଭଳି ମହାନ ପରମେଶ୍ୱର। ଆଉ ସେଦିନ ସେଇ ପ୍ରଭୁଙ୍କର ଦାସ ଯିହିଜିକଲଙ୍କ ନିକଟରେ ବାକ୍ୟ ଆସିଲା ଯେ ତୁମେ ସେଇ ଅସ୍ଥିମାନଙ୍କ ନିକଟରେ ବାକ୍ୟ ପ୍ରଚାର କର, ଭବିଷ୍ୟତ ବାକ୍ୟ ପ୍ରଚାର କର। ପ୍ରଭୁ କହିଲେ, ଆମ୍ଭେ ତୁମମାନଙ୍କୁ ସେମାନଙ୍କୁ ନୂତନ ଜୀବନ ଦେବା। ଚାରି ପ୍ରକାର ଭାବରେ ପ୍ରଭୁ ନୂତନ ଜୀବନ ଦେଲେ। ତାହା ହେଉଛି କ'ଣ ନା ସେମାନଙ୍କର ଶିରା ପ୍ରଶିରା ହେଲା, ସେମାନଙ୍କର ମାଂସ ହେଲା, ମସଲ୍ସ ହେଲା, ସେମାନଙ୍କର ଚର୍ମ ହେଲା ପ୍ରଭୁ ଚର୍ମ ଦେଲେ ଏବଂ ସବୁକୁ ସେମାନଙ୍କୁ ମଧ୍ୟ ପ୍ରଭୁ ପ୍ରାଣବାୟୁ ଦେଲେ। ଏବଂ ସେଦିନ ପ୍ରଭୁ ପ୍ରଚାର କଲେ, ପ୍ରଭୁଙ୍କର ଭକ୍ତ ଦାସଙ୍କୁ କହିଲେ, ତୁମେ ପ୍ରଚାର କର, ହେ ପ୍ରାଣବାୟୁ ଆସ ଏବଂ ତୁମେ ଚତୁର୍ଦିଗରୁ ଆସ ଏବଂ ଏହି ହତ ଲୋକମାନଙ୍କ ଉପରେ ତୁମେ ବହ, ଆଉ ସେମାନେ ଯେପରି ଜୀବନ ପାଇବେ। ପ୍ରିୟ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଯେ ପ୍ରଭୁ କ'ଣ କଲେ ନା ବାୟୁ ଦ୍ୱାରା, ପ୍ରାଣବାୟୁ ଦ୍ୱାରା ସେମାନଙ୍କୁ ନୂତନ ଭାବରେ ଜୀବନ ଦେଲେ। ଚତୁର୍ଦିଗରୁ ବାୟୁ ଆସିଲା, ଚତୁର୍ଦିଗରୁ ବାୟୁ ଆସିଲା ଅର୍ଥାତ୍ ପ୍ରଭୁ ଚାରିଆଡ଼େ ଅଛନ୍ତି, ସେ ସର୍ବବ୍ୟାପୀ, ସେ ସମସ୍ତ କାର୍ଯ୍ୟ ସେ ନିଜ ଇଚ୍ଛାରେ ସାଧନ କରନ୍ତି। ଯଥାର୍ଥରେ ଆମମାନଙ୍କର ପ୍ରଭୁ ଯୀଶୁ ନିକୋଦିମଙ୍କୁ କହିଲେ, ବାୟୁ ଯେଉଁ ଦିଗରେ ଇଚ୍ଛା କରେ ସେହି ଦିଗରେ ବହେ ଏବଂ ତୁମେ ତାହାର ଶବ୍ଦ ଶୁଣିଥାଅ। ବାୟୁ କେଉଁ ଦିଗରୁ ଆସେ ପୁଣି କେଉଁ ଦିଗକୁ ଯାଏ ତାହା ତୁମେମାନେ ଜାଣ ନାହିଁ। ଆତ୍ମାଙ୍କ ଠାରୁ ଜାତ ମନୁଷ୍ୟମାନଙ୍କ ସମ୍ବନ୍ଧରେ ସେହି ପ୍ରକାର। ପ୍ରଭୁ ଏହି ପ୍ରକାର ଭାବରେ ଆଶ୍ଚର୍ଯ୍ୟ ଭାବରେ ସେ ନୂତନ ଜନ୍ମ ଦିଅନ୍ତି, ନୂଆ ହୃଦୟ ଦିଅନ୍ତି, ନୂଆ ଆତ୍ମା ଦିଅନ୍ତି। ତାହା ପ୍ରଭୁଙ୍କର କାର୍ଯ୍ୟ, ମଣିଷ ତାହା ଜାଣିପାରେ ନାହିଁ। ଈଶ୍ୱର ସର୍ବଶକ୍ତିମାନ ଏବଂ ସେ ଚାହାନ୍ତି ଯେ ସେ ଆମମାନଙ୍କୁ ନୂତନ ହୃଦୟ ଦେବେ, ନୂତନ ଆତ୍ମା ଦେବେ, ନୂତନ ମନ ଦେବେ, ଆମକୁ ନୂତନ ମାଂସମୟ ହୃଦୟ ଦେବେ। ସେଥିପାଇଁ ପ୍ରଭୁଙ୍କର ଦାସ ଦାଉଦ ପ୍ରାର୍ଥନା କରି କହିଲେ, 139 ଗୀତରେ କହିଲେ ଯେ ହେ ପରମେଶ୍ୱର, ମୋହର ଅନୁସନ୍ଧାନ କର ଓ ମୋହର ଅନ୍ତଃକରଣର ପରିଚୟ ନିଅ, ମୋତେ ପରୀକ୍ଷା କର ଏବଂ ମୋହର ସଂକଳ୍ପ ସବୁ ଜ୍ଞାତ ହୁଅ। ଆଉ ମୋ ଅନ୍ତରରେ ଦୁଷ୍ଟତାର କୌଣସି ମାର୍ଗ ଅଛି କି ନାହିଁ ଏହା ଦେଖ। ଆଉ ମୋ ଅନ୍ତରରେ ପ୍ରଭୁ ମୋତେ ତୁମେ ଅନନ୍ତ ପଥରେ ଗମନ କରାଅ। କାରଣ ସେଇ ଗୀତ ରଚକ ଦାଉଦ କହିଥିଲେ, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ ସେଥିପାଇଁ ତୁମରି ବାକ୍ୟ ମୋର ଅନ୍ତର ମଧ୍ୟରେ ସଞ୍ଚୟ କରି ରଖିଅଛି। ଯଥାର୍ଥରେ ପାଉଲ ମଧ୍ୟ କଲସୀୟ 3 ପର୍ବ 16 ପଦରେ କହନ୍ତି, ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ଭାବରେ ତୁମମାନଙ୍କର ହୃଦୟରେ ବାସ କରୁ। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ ତ କହିଅଛନ୍ତି ଆମ୍ଭେ ସମସ୍ତ ବିଷୟକୁ ନୂତନ କରୁଅଛୁ, ତେଣୁ ପ୍ରାର୍ଥନା କରି ତାଙ୍କୁ ମାଗିବା, ହେ ପ୍ରଭୁ, ନୂତନ ସୃଷ୍ଟିର ରଚନା କଲାବେଳେ ମୋର ଜୀବନକୁ ନୂତନ ସୌନ୍ଦର୍ଯ୍ୟରେ ଭରିଦିଅ, ମୋତେ ନୂତନ ସ୍ୱଭାବ ଦିଅ, ମୋତେ ନୂତନ ନାମ ଦିଅ, ମୋତେ ନୂତନ ସଙ୍ଗୀତ ଦିଅ, ମୋ ମୁଖରେ ନୂତନ ସଙ୍ଗୀତ ଦିଅ। ପୁଣି ତୁମର ନୂତନ ଆକାଶମଣ୍ଡଳ ଏବଂ ନୂତନ ପୃଥିବୀ, ସେ ନୂତନ ଜେରୁସାଲାମ ପାଇଁ ମୋତେ ପ୍ରସ୍ତୁତ କର। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।